ପହଞ୍ଚିଗଲୁ।
ନେଲି ସାର୍ଟ ପିନ୍ଧିକି।
କିଛି।
କ'ଣ ଯେ?
ଚାଲ।
ହଁ, ଇଏ ନବା ତ ଦିଅ, ଆଉ ଦୀପ ଦୁଇଟା। ହଁ, ନା, ଲେମ୍ବୁ ଆଣିଛି। ଜଣେ ଦୀପ ଦୁଇଟା ଜଣେ।
ବାବା ହେ ଭଗବାନ ପ୍ରଭୁ ସଙ୍କଟ ମୋଚନ ମାନସର ମନବାଞ୍ଛା ପୂର୍ଣ୍ଣ
ଦୀପ କଣ ହବ?
ସେ ଭିତରେ ବୁଲେଇ ନେଇକି ପଳେଇ।
ସପରିବାର
ପ୍ରଭୁ ସଦୂର
ସୁରାରେ ଜୁବୁଲି ସୁରାରେ କର, ଜୁବୁଲି ସୁରା, ରୀତା ସୁରାରେ କର, ସୁନାଲି ସୁରାରେ କର, ସହ ପରିବାର ମାନଙ୍କର ମଙ୍ଗଳ କର। ଦେଖେ, ଆଣ ଆଣ ଏ ପିଲେ ଜଟ।
ସାଧୁ ହାତ ପାରୁନି, ଦକ୍ଷିଣା ଦେ। ଆରେ ଦକ୍ଷିଣା ନାହିଁ, ଭୋଗ କରିବା କଣ ହେଇକିରେ? ଏଇଟା କପୁଟା ପୁରା ଆଉ।
ପାର୍ବତୀ, ଆନନ୍ଦ, ପାଗେଲି, ଅହଲ୍ୟା, ଲିଟିଲି।
ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୁଁ ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ସଂକ୍ରାନ୍ତିରେ ମୋ ସବୁ ଗାଧୁଆ ପାଧୁଆ ସବୁ ମୋର ଶେଷ। ତ ମୁଁ ଠାକୁର ପୂଜା ଲିଟିଲି କରିଦେଇଥିଲା ସକାଳେ, ଆଉ କ୍ଷୀର ଅରୁଆ ଚାଉଳ ଦିଆହେଇନଥିଲା, କ୍ଷୀର ଆସିନଥିଲା ବୋଲି। ତ ମୁଁ କ୍ଷୀର ଅରୁଆ ଚାଉଳ ଦେବି ଏଇନା। ତ ଆସିଛି ଠାକୁର ଘରକୁ ଆସିଛି। ଆଉ ତ ସମସ୍ତେ ଖାଇସାରିଲେଣି ଆଜି। ତ କିଏ ଛତୁଆକୁ କିଏ ଆଜି ପଖାଳ ଖାଇକି ଦେଲେ। ଆଜି ଆଉ କିଛି କରାହେଇନି ସକାଳର ଜଳଖିଆ। ତ ଆପଣ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଏଇନା ଯାଉଛି କ୍ଷୀର ଅରୁଆ ଚାଉଳ ଦେବି। କ୍ଷୀର ଏଇଠି ଆସିଛି। ଆଉ ଧୂପକାଠିଟା ବୋଉ ଆମର ଏଠି ଖୋଲାରେ ସବୁ ଥୋଇ ଦେଇଛନ୍ତି, ଭିତରେ ସବୁ ଥୋଇଦେବି। ସକାଳୁ ଲିଟିଲ ସକାଳୁ ବି ଆଜି ଯାଇଥିଲେ ଶିବ ମନ୍ଦିର ଯାଇଥିଲେ, ପଶ୍ଚିମେଶ୍ୱର ମନ୍ଦିର ଯାଇଥିଲେ। ଯାଉଛି କ୍ଷୀର ଅରୁଆ ଦେଇ ସାରିବି, ତାପରେ ଆପଣଙ୍କ ସହିତ କଥା ହେବି। ଡାଲମା ପାଇଁ ପରିବା ଲିଟିଲ କାଟି ଦେଇଛି, ଆଉ ପୋଟଳ ଆଳୁ ଭଜା ହେବ କାଟୁଛି, ଟମାଟୋ ଖଟା ହେବ, ସେ ସବୁ ଥୁଆ ହେଇଛି। ତାପରେ ସେ ସବୁ କାଟିକି ତାପରେ ଯିବ ଉଠିକି। ହେଲେ ସବୁ ମୋତେ ଦେଇଦିଅ ଏଇଠିକି, ମୁଁ କାଟିଦେଇ ତାପରେ ଉଠିକି ଯିବି। ତ ସବୁ କାଟୁଛି। ଆଉ ଅରୁଆ ଭାତ ଏଇଠି ହେଇଯାଇଛି, ଛାଣିକି ରଖିଦେଇଛି। ଆଉ ଡାଲମା ସେ ଚୁଲିରେ ଆଜି କରିଦେଲୁ।
ଡାଲମା ଏଠି ବସିଛି ଚୁଲିରେ, କାହିଁକିନା ଅରୁଆ ଭାତ ସେଇଠି ହେଇଗଲା ପରେ ଡାଲମା ବସେଇଦେଲୁ। ଆଜି ଖରା ବି ନାହିଁ ତ ସେଥିଲାଗି ବୋଲେ ଏଇ ଖରା ତ ନାହିଁ ଚୁଲିଠି, ଡାଲମା ଏଇଠି କରିଦେବୁ। କି ଜାଣି ପୁରା ଘୋଡ଼େଇଛି। ତ ଡାଲମା ସେ ଚୁଲିରେ କରିଦେବୁ। ଆଉ ଚୁଲିରେ ବି ସବୁ ଆଜି କରିବୁ, କାହିଁକିନା ତ ଖରା ବି ନାହିଁ ସେ ଚୁଲିଠେଇ, ତ ସେଇଠି ସବୁ କରିଦେବୁ ଆଜି। ଆଉ ଶାଗ ଏଇଠି ଆସିଛି, ଶାଗ ବଛା ହେଇନି, ଶାଗ ବଛା ହେବ। ଯାଉଛି ଶାଗ ବାଛିବି ଆଉ ରୋଷେଇ କଲାବେଳେ ଆପଣମାନଙ୍କୁ ଭିଡ଼ିଓ ଦେଖିବି। ରୋଷେଇ ହେଉଛି, ଦେଖିଲି ଭଜା କରୁଛି ଗ୍ୟାସ୍ରେ। ତ ଖାଲି ଡାଲମା କଲୁ ଚୁଲିରେ, ଆଉ କିଛି କଲୁନୁ। ଭାତ ବସେଇଦେଲୁ ଚୁଲିରେ, ଆଉ କିଛି କଲୁନୁ। କହିଲି ନାଇଁ, ଗ୍ୟାସ୍ରେ ସବୁ କରିଦେବା। ମୁଁ ଭାବୁଥିଲି ସବୁ କରିବାକୁ, ଏଠୁ ଭାତ ବସିଲା ଆସିକି ଲେଟ୍ ହେଇଯିବ, ଉଷୁନା ଭାତ ରନ୍ଧା ହେଲା, ଲେଟ୍ ହେଇଯିବ ବୋଲି ସବୁ ତାପରେ ଖାଲି ଡାଲମାଟା କରିଦେଲୁ ଚୁଲିରେ, ଆଉ ସବୁ ଗ୍ୟାସ୍ରେ କଲୁ। ଆଉ ତ ସବୁ ହେଇଯାଇଛି, ଖାଲି ଶାଗଟା ଯାଉଛି କାଟିବି। ଆଉ ଟିକେ ହେଇଯାଉ ଭାତ। ତ ଆଜି ବିଲକୁଲ ଖରା ନାହିଁ, ତ ଲୁଗାପଟା କେମିତି ଶୁଖିବ? କିଛି ଶୁଖିନି ବି କିଛି। ଯାଉଛି ନେଇଯିବି, ସବୁ ଘରେ ପକେଇଦେବି। କେତେ ସାରା ଲୁଗାପଟା, କ'ଣ କରିବି, କେଉଁଠି ଶୁଖେଇବି ମୁଁ ଜାଣିପାରୁନି। ତ ଯାଉଛି ସବୁ ଲୁଗା ନେଇଯିବି, ସବୁ ଘରେ ପକେଇଦେବି ଫ୍ୟାନ୍ରେ। ଆଜି ବି ଖରା ବି ଟୋଟାଲି ନାହିଁ। ତ ମୋ ପୁଅ ଡ୍ରେସ୍ରେ କ'ଣ ଲାଗିଯାଇଛି ଯେ ମୋତେ ଏତେ ସକାଳୁ ରାଗେଇଲାଣି। କହୁଛି ତୁ ଲଗେଇ ଦେଇଛୁ। କୁଆଡ଼ୁ କ'ଣ ଲଗେଇକି ଆଣିଛି, ମୋତେ କହୁଛି ତୁ ଲଗେଇ ଦେଇଛୁ। କହୁଛି ମେସିନ୍ରେ ତ ପଡ଼ିଲା ଡ୍ରେସ୍, ଆଉ କେମିତି କ'ଣ ଲାଗିଲା? ମୋତେ ରାଗଉଛି, କହୁଛି ତୁ ସଫା କରୁଛୁ ମାନେ ତୁ ଲଗେଇଛୁ। ଆଉ ମୁଁ ତ ସଫା କଲି, ଆଉ ଲଗେଇଲି କେମିତି? ମୁଁ ତ ତଥାପି ବୁଝୁନି। କରି କହୁଛି କ'ଣ ଲଗେଇ ଦେଇଛୁ। କହିଲି ହଉ ଦେଖିବା କ'ଣ ଅଛି ତ, କ'ଣ କେଉଁଥିରେ ଛଡ଼ିଆ ନହେଲେ। ଆଉ ଯାଉଛି ଲୁଗାପଟାରେ ସବୁ ନେଇଯିବି, ଏକିକି ଫ୍ୟାନ୍ରେ ପକେଇଦେବି। ଏତେ ସାରା ଲୁଗାପଟା, ତ ଯାଉଛି ସବୁ ନେଇଯିବି। ତ ଖରା ବି ଟିକିଏ ନାହିଁ ଆଜି। ଯାଉଛି ନେଇଯିବି ଲୁଗାପଟା, ତାପରେ ଆପଣଙ୍କ ସହିତ କଥା ହେବି। ତ ରୋଷେଇ ହେଉଛି, ମୁଁ ପନିରଟାକୁ ଏଠି ଛାଣିକି ଥୋଇ ଦେଇଛି, ପନିର ତରକାରୀ କରାହେବ। ଆଉ ମସଲା, ପିଆଜ ଆଉ କଞ୍ଚା ଲଙ୍କା, ଅଦା, ରସୁଣ, ଟମାଟୋ ସବୁ ଭାଜି ଦେଇଛି, ତାକୁ ଗ୍ରାଇଣ୍ଡର କରିବି ଥଣ୍ଡା ହେଲେ। ତ ଆଉ ଆଳୁ ଭଜା ହେବ ଆଉ ପୋଟଳ ଭଜା ହେବ। ଲିଟିଲି କାଟୁଛି, ଲିଟିଲି ଏଠି କାଟି ଦେଉଛି, ପୋଟଳ ଆଳୁ ଭଜା ହେବ। ଆଉ ତ ରୋଷେଇ ଯାଉଛି ସାଙ୍ଗେ ସାଙ୍ଗେ କରିବି। ଆଉ ଭିଡ଼ିଓକୁ ଆଜିର ଭିଡ଼ିଓକୁ ଏଠି ରଖିଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ହଁ, ଭାଜି ଦେଇଛି, ଆଉ ଖାଲି ଟିକେ ଥଣ୍ଡା ହେଇଗଲେ ଗ୍ରାଇଣ୍ଡର ହେବ। ହଁ, କ'ଣ? ହଁ, ଆଉ ତ ଭିଡ଼ିଓ ଏଠି ରଖିଦେଉଛି, ଆଉ ନୂଆ ବ୍ଲଗ୍ ଦେଖା ହେବା। ରହୁଛି, ଗୁଡ୍ ନାଇଟ୍, ବାଏ।